ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ସମ୍ବଲପୁର ରେଙ୍ଗାଲିରେ ଯୁବକଙ୍କ ଅଜବ କାଣ୍ଡ। ଅଭିଯୋଗ ନ ଶୁଣିବାରୁ ତହସିଲ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି ଯୁବକ। ନିଆଁ ଲାଗି ଜଳିଯାଇଛି ତହସିଲର ବହୁ ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖାଯାଇଛି। ସମ୍ବଲପୁର ରେଙ୍ଗାଲିରେ ଯୁବକଙ୍କ ଅଜବ କାଣ୍ଡ। ଅଭିଯୋଗ ନ ଶୁଣିବାରୁ ତହସିଲ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି ଯୁବକ। ନିଆଁ ଲାଗି ଜଳିଯାଇଛି ତହସିଲର ବହୁ ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖାଯାଇଛି। ହରିୟାଣା କୋରୋନା ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ। ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ପରୀକ୍ଷା ପାଇଁ ନିଜେ ଟିକା ନେଇଛନ୍ତି। ତୃତୀୟ ପର୍ଯ୍ୟାୟରେ 26,000 ଲୋକଙ୍କ ଉପରେ ଟିକା ପରୀକ୍ଷଣ କରାଯାଉଛି। ରୋହତକରେ ଆଜିଠୁ ପରୀକ୍ଷା ଆରମ୍ଭ ହୋଇଛି। ପିଜିଆଇ ରୋହତକର କୁଳପତି ଏନେଇ ସୂଚନା ଦେଇଛନ୍ତି। ପ୍ରଥମେ 200 ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ଦିଆଯାଉଛି। ପୂର୍ବରୁ ନିଜକୁ ସ୍ୱେଚ୍ଛାସେବୀ ଘୋଷଣା କରିଥିଲେ ଅନିଲ ବିଜ।
अब इनको कर लेने दो, सारों का एक ही शॉट दो।
ଏବେ ଡାକ୍ତରଙ୍କ ନିରୀକ୍ଷଣରେ ରହିବେ ଅନିଲ ବିଜ। 42 ଦିନ ପରେ ଆସିବ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷଣ ସଫଳ ହୋଇଛି। ସେପଟେ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ମଧ୍ୟ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏହି ଟିକା ଭାରତ ବାୟୋଟେକ୍ ଆଇସିଏମ୍ଆର୍ ସହ ମିଳିତ ଭାବେ ପ୍ରସ୍ତୁତ କରୁଛି। କମ୍ପାନୀର ଦାବି ମୁତାବକ କୋରୋନା ଭ୍ୟାକ୍ସିନ 90% ପ୍ରଭାବଶାଳୀ ପ୍ରମାଣିତ ହେବ।
अब इनको कर लेने दो, सारों का एक ही शॉट दो। देखिए, हिंदुस्तान के लिए ये बहुत गर्व का मोमेंट है कि हिंदुस्तान की कंपनी भारत बायोटेक ने आज सारा विश्व जिस कोरोना बीमारी से ग्रसित है उसके लिए वैक्सीन का निर्माण किया है। इसके दो पहले सफल जो परीक्षण है वो हो चुके हैं और तीसरा और अंतिम परीक्षण आज शुरू होने जा रहा है। लगभग 25,800 लोगों पर इसका प्रयोग किया जाएगा। तो लोग हिचकिचाएं ना, लोग खुलकर आगे आएं। इसलिए सबसे पहले मैंने अपने आप को ऑफर किया है।
2021 ଫେବୃଆରୀ ସୁଦ୍ଧା ଅକ୍ସଫୋର୍ଡ କୋଭିଡ ଭ୍ୟାକ୍ସିନ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଲବ୍ଧ ହେବ। ଏପ୍ରିଲ ବେଳକୁ ଏହି ଟିକା ସାଧାରଣ ଲୋକଙ୍କୁ ଦିଆଯାଇପାରିବ। ଏହି ସୂଚନା ଦେଇଛନ୍ତି ଅକ୍ସଫୋର୍ଡ ଟିକା ବିକଶିତ କରୁଥିବା ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା। ସେ କହିଛନ୍ତି, ଅକ୍ସଫୋର୍ଡ କୋଭିଡ ଟିକା ସର୍ବାଧିକ 1000 ଟଙ୍କାରେ ମିଳିବ। 1000 ଟଙ୍କା ବଦଳରେ ସାଧାରଣ ଲୋକ ଏହି ଟିକାର ଦୁଇଟି ଡୋଜ୍ ନେଇପାରିବେ। କିନ୍ତୁ ଟିକାର ଚୂଡ଼ାନ୍ତ ପରୀକ୍ଷଣର ଫଳାଫଳ ଏବଂ କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ଏହି ମୂଲ୍ୟ ସ୍ଥିରୀକୃତ ହେବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ କହିଛନ୍ତି। ଏକ ପ୍ରତିଷ୍ଠିତ ଖବରକାଗଜର ଲିଡରସିପ୍ ସମିଟ୍ରେ ଯୋଗଦେଇ ସିଇଓ ଆଦାର ପୁନାୱାଲା କହିଛନ୍ତି, ଦେଶର ସମସ୍ତ ଲୋକଙ୍କୁ ଟିକାକରଣ କରିବାକୁ ହେଲେ ଆହୁରି 4 ବର୍ଷ ଲାଗିଯାଇପାରେ। କୋରୋନା ଭ୍ୟାକ୍ସିନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କେନ୍ଦ୍ରର ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ଡାଟାବେସ୍ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ମନ୍ତ୍ରୀ କହିଛନ୍ତି, ଏଥିରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଓ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ଟୀକା ପ୍ରସ୍ତୁତି କରିବା ପାଇଁ, ଗୋଟେ ଲେଭେଲରେ ଚିଫ୍ ସେକ୍ରେଟାରୀଙ୍କ କିଛି ଚେୟାରମ୍ୟାନସିପ୍ରେ ଗୋଟେ ହେଇଛି, ଏନ୍ଏଚ୍ଏମ୍ଙ୍କ ଡାଇରେକ୍ଟର ମଧ୍ୟ ହେଇଛି, ସବୁ ଡାଟା ପ୍ରସ୍ତୁତ କରାଯାଇଛି ଏବଂ ଫାର୍ଷ୍ଟ ଫେଜ୍ରେ ଯାହା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅଛି ଆମେ ତାକୁ ଖସଡ଼ା ପ୍ରସ୍ତୁତ କରୁଛୁ।
ରାଜ୍ୟରେ ଆଉ 757 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 436 ଓ ସ୍ଥାନୀୟ ଅଞ୍ଚଳରୁ 321 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,12,545କୁ ବୃଦ୍ଧି ପାଇଛି। ଆଜି ଅନୁଗୁଳରୁ 75, ଖୋର୍ଦ୍ଧା 70, କଟକ 67, ସୁନ୍ଦରଗଡ଼ରୁ 52, ମୟୂରଭଞ୍ଜ 43, ଜଗତସିଂହପୁର 42, ନୂଆପଡ଼ା 41, କଳାହାଣ୍ଡି 37, ବଲାଙ୍ଗୀର ଓ ସମ୍ବଲପୁରରୁ 35 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱରରୁ 34, କେନ୍ଦ୍ରାପଡ଼ା 29, ଯାଜପୁରରୁ 27, କେନ୍ଦୁଝରରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 10ରୁ କମ୍ ପଜିଟିଭ୍। ସେହିପରି ଆଜି ଆଉ 16 ଜଣଙ୍କ ଜୀବନ ନେଇଛି କିଲର କୋରୋନା। ସୁନ୍ଦରଗଡ଼ରୁ 4, କଟକରୁ 3, ଗଞ୍ଜାମରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ପୁରୀ, ଝାରସୁଗୁଡ଼ା, ଜଗତସିଂହପୁର, ବରଗଡ଼, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1608କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 45,882 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 584 ସଂକ୍ରମିତ। ମୋଟ ପଜିଟିଭ ସଂଖ୍ୟା 90,04,365କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 84,28,410 ଆରୋଗ୍ୟ ଲାଭ କରିଥିବା ବେଳେ 4,43,794 ଚିକିତ୍ସାଧୀନ ଅଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟା 1,32,162କୁ ବୃଦ୍ଧି ପାଇଛି। ଦିଲ୍ଲୀ ସ୍ଥିତି ଅସମ୍ଭାଳ ରହିଛି। ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା କମୁନି। ଦିନକରେ ଦିଲ୍ଲୀରୁ ପୁଣି 7,500ରୁ ଅଧିକ ଆକ୍ରାନ୍ତ ବାହାରିଥିବା ବେଳେ 98 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି କେରଳରୁ 5700, ପଶ୍ଚିମବଙ୍ଗରୁ 3600 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁଜରାଟ ଅହମ୍ମଦାବାଦରେ ବଢୁଥିବା ସଂକ୍ରମଣକୁ ଦେଖି ନିଆଗଲା ନିଷ୍ପତ୍ତି। ଆଜି ରାତି 9ଟାରୁ ସୋମବାର ସକାଳ 6ଟା ଯାଏ, ଅର୍ଥାତ୍ 57 ଘଣ୍ଟା ପାଇଁ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ଗୁଜରାଟରେ ଆସନ୍ତା 23 ତାରିଖରୁ ଖୋଲିବାକୁ ଥିବା ସ୍କୁଲ ଓ କଲେଜ ମଧ୍ୟ ବନ୍ଦ ରହିବ। କର୍ଫ୍ୟୁ ସମୟରେ କେବଳ ଦୁଗ୍ଧ ଦୋକାନ ଓ ମେଡିସିନ ଦୋକାନ ଖୋଲା ରହିବ। ସେପଟେ ସହରରେ ସୋମବାର ରାତି 9ଟାରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହେବ। ସେପଟେ ସରକାରଙ୍କ ଘୋଷଣା ପରେ ଲୋକେ ଛାନିଆ। ଆଗାମୀ 2ରୁ 3 ଦିନ ପାଇଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଦୋକାନ ଓ ମଲ୍ ଆଗରେ ଭିଡ଼ ଦେଖିବାକୁ ମିଳୁଛି। ସାମଗ୍ରୀ କିଣି ଘରେ ରଖିବାକୁ ଦୋକାନ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କୋଭିଡ କଟକଣା ଭିତରେ ଚାଲିଲା ବିଧାନସଭାର ଶୀତ ଅଧିବେଶନ। ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇଥିଲା ଅଧିବେଶନ। ପ୍ରଥମେ ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ସମର୍ଥନ ଜଣାଇଥିଲେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଗୃହରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଅପରାହ୍ନ ଅଧିବେଶନରେ ଉପସ୍ଥାପିତ ହୋଇପାରେ 5ଟି ବିଲ୍। ଏଥିସହ ଅତିରିକ୍ତ ବଜେଟ୍ ମଧ୍ୟ ଉପସ୍ଥାପିତ ହୋଇପାରେ। ଏହି ଅଧିବେଶନରେ ମୋଟ 10ଟି ବିଲ୍ ଆଗତ ହେବାକୁ ରହିଛି। ଏଥିସହ 3ଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆସିବ। ପ୍ରତିଦିନ 2ଟି ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଗତଥର ଭଳି ଏଥର ରହିବ ନାହିଁ ପ୍ରଶ୍ନକାଳ।
ଏ ଗୃହର ଅତ୍ୟନ୍ତ ବରିଷ୍ଠ ସଦସ୍ୟ, ପୂର୍ବତନ ବାଚସ୍ପତି, ମନ୍ତ୍ରୀ ସରୋଜ କୁମାର କର, ଗୁରୁପଦ ନନ୍ଦ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ଦେହାନ୍ତ ହେଇଛି, ସେମାନଙ୍କ ଇଏରେ ଆଜି ଶୋକ ପ୍ରସ୍ତାବ ଗୃହୀତ ହେଇଛି ଏବଂ ସେ ଶୋକ ପ୍ରସ୍ତାବ ମାନ୍ୟବର ବାଚସ୍ପତିଙ୍କ ଜରିଆରେ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଜଣାଇଦେବା ପାଇଁ ଅନୁରୋଧ କରାଯାଇଛି। ବାସ୍ତବରେ ଏ କାର୍ଯ୍ୟକ୍ରମ ବି ଆଜି ସେଥିପାଇଁ ବନ୍ଦ ରହିଲା। ପୂର୍ବାହ୍ନ କାର୍ଯ୍ୟକ୍ରମ ବିଧାନସଭାରେ ବନ୍ଦ ରହିଲା। ଏଥିପାଇଁ ଆମେ ସେମାନଙ୍କ ଦେହାନ୍ତରେ ମର୍ମାହତ।
ଆମର ଆଜି ଯେଉଁ ବିଧାନସଭା ଆରମ୍ଭ ହେଲା, ଏହା ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଆଜି ନିଆଗଲା। ପ୍ରଥମେ ଶୋକ ପ୍ରସ୍ତାବ।
ବିଧାନସଭାକୁ ସରଗରମ କରିପାରେ ସୀମା ବିବାଦ ପ୍ରସଙ୍ଗ। ଗୃହରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି, ରାଜ୍ୟରେ ସୀମା ବିବାଦ ଦିନକୁ ଦିନ ଜଟିଳ ହେଉଛି। ଏ ଦିଗରେ ସରକାର ସତର୍କ ରହି ପଦକ୍ଷେପ ନେବା ଦରକାର। କଂଗ୍ରେସ କହିଛି, ପଡ଼ୋଶୀ ରାଜ୍ୟଗୁଡ଼ିକ ଧୀରେ ଧୀରେ ଓଡ଼ିଶା ଭିତରକୁ ମାଡ଼ି ଆସୁଛନ୍ତି। 1936 ମସିହାରେ ଓଡ଼ିଶାର ଭୌଗୋଳିକ ସୀମା ଯାହା ଥିଲା ତାହା ଏବେ ଆଉ ନାହିଁ। ରାଜ୍ୟ ସରକାର ଯଦି ନିଜ ଜାଗାକୁ ସୁରକ୍ଷିତ ରଖିପାରୁନାହାନ୍ତି, ତେବେ ଗାଦି ଛାଡ଼ି ଦିଅନ୍ତୁ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ସୀମା ବିବାଦ ସମସ୍ୟାର ସମାଧାନ ନେଇ ଆନ୍ଧ୍ରପ୍ରଦେଶର ସ୍ଥାନୀୟ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରାଯାଉଛି। ସୀମାରେ ସ୍ଥାନୀୟ ଲୋକଙ୍କ ସହ ବୁଝାମଣା ଭିତ୍ତିରେ ଖୁଣ୍ଟି ଉଠିଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ନବୀନବାବୁଙ୍କୁ ଅନୁରୋଧ କରୁଛୁ, ରାଜ୍ୟର ସ୍ୱାର୍ଥ ପାଇଁ, ଏ ମାଟିର ସ୍ୱାର୍ଥ ପାଇଁ ସେ ସର୍ବଦଳୀୟ ଗୋଟେ କମିଟି ଯଥା ସମୟରେ ଗଠନ କରନ୍ତୁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ନିଜର ଉଦ୍ୟମ ଅବ୍ୟାହତ ରଖନ୍ତୁ।
ରାଜ୍ୟ ସରକାର ରାଜ୍ୟର ଜମିକୁ ବଚେଇ ପାରୁନାହାନ୍ତି। ସବୁ ବର୍ଷ ଆମେ ଏଇ ପବିତ୍ର ଗୃହ ବିଧାନସଭାରେ 2000 ଉଠେଇ ଆସୁଛୁ, 20 ବର୍ଷ ହେଲା ଉଠେଇ ଆସୁଛୁ, କିନ୍ତୁ ରାଜ୍ୟ ସରକାର ସୀମା ବିବାଦକୁ ଆଜି ପର୍ଯ୍ୟନ୍ତ ସମାଧାନ କରିପାରିଲେ ନାହିଁ।
ନାଇଁ, ସରକାର ଆଟାଚମେଣ୍ଟ ନାହାନ୍ତି କାହିଁ? ସରକାର ପୁରା ଅଛନ୍ତି, ସରକାରଙ୍କ ସହିତ ଲୋକ ଅଛନ୍ତି, ସରକାର ଲୋକଙ୍କ ସହିତ ଅଛନ୍ତି। ଆପଣମାନେ ଖୁସି ହେବେ ଏ 2-3 ଦିନ ତଳେ ଯୋଉଟା ଆଗକୁ ସେ ଯୋଉ କାମ କରି କରି ସେମାନେ ଆସୁଥିଲେ ଆନ୍ଧ୍ର ସାଇଡରୁ, ସେ ତାଙ୍କ ଅଧିକାରୀ ଏବଂ ଆମ ଅଧିକାରୀ ଏମାନେ ସବୁ ବସିକିରି, ସେଠିକାର ଲୋକାଲ ଲୋକ ସବୁ ବସିକିରି ତାକୁ ପୁଣି ଯୋଉ ପଏଣ୍ଟ କି ଥିଲା ସେ ଜାଗାକୁ ସେ ଖୁଣ୍ଟ ତାକୁ ରଖିଛନ୍ତି।
ବିଧାନସଭାରେ ଉଠିବ ହାଜତ ମୃତ୍ୟୁ ପ୍ରସଙ୍ଗ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ପୁରୀ ବାସେଳିସାହି ଥାନାରେ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମଗାଯିବ। ଏ ପ୍ରସଙ୍ଗରେ କଂଗ୍ରେସ କହିଛି, ୟୁପି ବିହାର ଭଳି ଓଡ଼ିଶାରେ ମଧ୍ୟ ପୋଲିସର ଗୁଣ୍ଡାରାଜ ଚଳାଇଛି। ଉଭୟ ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରେ ପୋଲିସ ଅଧିକାରୀଙ୍କ ବିରୋଧରେ ଦଫା 302 ଲଗାଇ ଗିରଫ କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାର ଜବାବ ଦିଆଯିବ।
ସେକେଣ୍ଡ ଆୱାରରେ ଦେଖନ୍ତୁ କ'ଣ ହେଉଛି ବିଧାନସଭା ଭିତରେ। ଟିକେ ଅପେକ୍ଷା କରନ୍ତୁ। ଯେଭଳି ଭାବରେ କାଲି ପୁରୀରେ ଘଟଣା ପୋଲିସ କରିଛନ୍ତି, ବର୍ବରତା କାଣ୍ଡ ଘଟେଇଛନ୍ତି, ତାର ଜବାବ ବିଧାନସଭାରେ ଦିଆହେବ ଏବଂ ପୁରୀରେ ଦିଆହେବ। ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି। ଗୋଟେ ଦିନରେ ଦୁଇ ଦୁଇ ଜଣ ହାଜତ ମୃତ୍ୟୁ ଓଡ଼ିଶାକୁ ସ୍ତମ୍ଭୀଭୂତ କରିଦେଇଛି। ତାକୁ ଆମେ ବିଧାନସଭାରେ ଉପସ୍ଥାପନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ସେ ସ୍ପଟରେ ତାକୁ କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ହେଇଛି, ତାର ରିପ୍ଲାଏ ମାଗିବୁ, ନହେଲେ ହାଉସକୁ ବନ୍ଦ କରିବୁ।
ହାଜତ ମୃତ୍ୟୁ ହଉ ଯାହା ହଉ, ସେ ଆଲୋଚନା କରିବାର ବିଭିନ୍ନ ବିଭିନ୍ନ ପ୍ରସଙ୍ଗ। ଯେହେତୁ ଗୃହ ଅଧିବେଶନ ଚାଲୁଛି, ଆଲୋଚନା ହେବ। ଆଲୋଚନା ସମୟରେ ସରକାର ତାଙ୍କ ଜବାବ ରଖିବେ। ଇଏ ଅଭିଯୋଗ ପ୍ରଥମ ନୁହେଁ, ଅଭିଯୋଗ ବାରମ୍ବାର ହେଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ପୁରୀ ବାସେଳିସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ମାମଲାର ଅନୁଧ୍ୟାନ ପାଇଁ ପୁରୀରେ ପହଞ୍ଚିଛନ୍ତି ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାର। ମାମଲାର ଅନୁଧ୍ୟାନ କରିବା ସହ ପୁରୀ ଏସ୍ପି ଓ ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଘଟଣାର ତଦନ୍ତ ସହ ଏନ୍ଏଚ୍ଆର୍ସି ନିୟମକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରବୀଣ କୁମାର। ହାଜତରେ ପୁରୀ ବାସେଳିସାହିର ରମେଶ ନାମକ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଗତକାଲି ଦିନ ତମାମ ଉତ୍ତେଜନା ପ୍ରକାଶ ପାଇଥିଲା। ଥାନାରୁ ଡାକ୍ତରଖାନା ସବୁଠି ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ କରିଥିଲେ। ଏପରିକି ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପୁରୀ ହାଜତ ମୃତ୍ୟୁ ଅଭିଯୋଗ ଘଟଣାରେ ଜାତୀୟ ମାନବାଧିକାର କମିଶନ ସଦସ୍ୟା କରିଛନ୍ତି ଅନୁଧ୍ୟାନ। ମୃତ କେ ରମେଶଙ୍କ ମୋଚି ସାହି ଘରେ ପହଞ୍ଚିଛନ୍ତି କମିଶନଙ୍କ ଚାରିଜଣିଆ ସଦସ୍ୟ ଟିମ୍। ମୃତ କେ ରମେଶଙ୍କ ଦାଦା ଓ ଖୁଡ଼ିଙ୍କ ସହ ଆଲୋଚନା କରିଛନ୍ତି। କମିଶନ ସଦସ୍ୟଙ୍କ ଆଗରେ ପରିବାର ଲୋକେ କହିଛନ୍ତି, ପୋଲିସ ରମେଶଙ୍କୁ ପିଟି ପିଟି ମାରିଦେଇଛି। ପୋଲିସର ଗୁଣ୍ଡାଗିରି ପ୍ରତିବାଦରେ ରମେଶଙ୍କ ସମ୍ପର୍କୀୟମାନେ ମୋଚିସାହି ରାସ୍ତାରେ ବସି ଧାରଣା ଦେଇଥିଲେ। ବରିଷ୍ଠ ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେପଟେ ରମେଶଙ୍କ ମୃତ୍ୟୁ ଘଟଣାର ତଦନ୍ତ କରି ଏକ ରିପୋର୍ଟ ଜାତୀୟ ମାନବାଧିକାର କମିଶନକୁ ଦିଆଯିବ ବୋଲି କହିଛନ୍ତି ମାନବାଧିକାର କର୍ମୀ ପ୍ରଶାନ୍ତିନୀ ଜେନା।
କିନ୍ତୁ
ପାରିବାରିକ ଲୋକ କେହି ଦେଖିପାରୁନାହାନ୍ତି, ଯୋଉଟାକି ଆମେ ଗୋଟେ ସନ୍ଦେହଜନକ ଲାଗୁଛି ଏ କେସ୍ରେ।
କିନ୍ତୁ କଣ ଭାବୁଛନ୍ତି ଯେ?
ଆମେ ଭାବୁଛୁ ଆମେ ନ୍ୟାସନାଲ ହ୍ୟୁମାନ ତରଫରୁ ଏତିକି କରିପାରିବୁ ଯେ ୟାଙ୍କୁ ଆମେ ଦାବି ରଖୁଛୁ ଯେ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ପ୍ରଦାନ କରାଯାଉ। ତା ସହିତ ଆମେ ଯେଉଁ ପୋଲିସ କର୍ମଚାରୀ ୟା ଉପରେ ଆକ୍ସନ ନେଇକି ତାକୁ ପିଟି ପିଟି ମାରିଛନ୍ତି, ସେମାନଙ୍କ ଉପରେ 302 ଦଫା ଲାଗିକି ସେମାନେ ଆରେଷ୍ଟ କରାଯାଉ।
ଲାଷ୍ଟଟା ଦେବେ ବୋଲି ଆମେ ବସିଛୁ, କିନ୍ତୁ ଲାଷ୍ଟଟାକୁ ଟିପ ଦେଇନୁ କି ଦେଖିନୁ। ଆମେ ଦାବି କରୁଛୁ ମାନେ ଆଉ ତ ପୁଅ ତ ଫେରିବନି। ଯେ ଯାଇଛନ୍ତି ତାଙ୍କ ତିନି ଜଣଙ୍କୁ ଆଗ ଫେରନ୍ତୁ, ତାପରେ ମାଙ୍କର।
ରାଜ୍ୟରେ ଦୁଇ ଦୁଇଟି ହାଜତ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ହୋଇଛି ରାଲି। ବିଜେପି କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ରାଲି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଛି। ରାଲିରେ ସାମିଲ ହୋଇଛନ୍ତି ଦଳର ନେତା ଓ କର୍ମୀ। ଦୁଇଟି ଯାକ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ପୋଲିସ ହେଫାଜତରେ ଦୁଇ ଦୁଇଟି ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛି ବିଜେପି।
ଗତକାଲି ପୁରୀ ଏବଂ ବୀରମିତ୍ରପୁର ଦୁଇଟି ଜାଗାରେ ହାଜତ ମୃତ୍ୟୁ ଦୁଇ ଜଣଙ୍କର ହୋଇଛି।
ଭାରି ଦୁଃଖ ଲାଗୁଛି ଏବଂ କଷ୍ଟ ମଧ୍ୟ ଲାଗୁଛି। ଶାସନ ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ ଦୁଇଟି ହାଜତ ମୃତ୍ୟୁ ହେଇଛି, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ମିଳୁ ଏବଂ ଦୋଷୀକି ଦଣ୍ଡ ଦିଆଯାଉ।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ପୁଣି ବଡ଼ ଜିଏସଟି ଠକେଇ ସାମ୍ନାକୁ ଆସିଛି। ରାଉରକେଲା ଓ ବଲାଙ୍ଗୀର ପରେ ସୁବର୍ଣ୍ଣପୁର ଜିଏସଟି ଠକେଇ ମାମଲା ସାମ୍ନାକୁ ଆସିଛି। 10 କୋଟିର ଦୁଇଟି ଠକେଇ ଅଭିଯୋଗ ହୋଇଛି। ଡୁଙ୍ଗୁରପାଲି ବ୍ଲକ ସାଲେପାଲିର ଜଣେ ଚାଷୀ ନବୀନ ବାଗଙ୍କୁ ମିଳିଛି 10 କୋଟି ଟଙ୍କାର ଜିଏସଟି ଠକେଇ ନୋଟିସ୍। ବାଗ ଆଣ୍ଡ ବାଗ ନାଁରେ ଏକ କମ୍ପାନୀ ଚାଲୁଥିବା ଜାଣିବା ପରେ କାଗଜପତ୍ର ଆଧାରରେ ଭବାନୀପାଟଣା ଜିଏସଟି ଅଫିସ ପକ୍ଷରୁ ନବୀନଙ୍କୁ 10 କୋଟିର ଜିଏସଟି ଠକେଇ ନୋଟିସ୍ ପଠାଯାଇଛି। ଏହାକୁ ନେଇ ଚିନ୍ତିତ ନବୀନ। କିଛି ମାସ ତଳେ ଋଣ ପାଇଁ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସେ ପରିଚୟ ପତ୍ର ସହ ସମସ୍ତ କାଗଜପତ୍ର ଦେଇଥିଲେ। ତେଣୁ ଏହାକୁ ନେଇ ସେ ହେରଫେର କରିଥିବା ଜଣାପଡ଼ିଛି। ସେହିଭଳି ବିନିକା ବ୍ଲକ ସିଂଘିଯୁବା ଗାଁର ଜଣେ କ୍ଷୁଦ୍ର ଚାଷୀଙ୍କୁ ମଧ୍ୟ ସମାନ ନୋଟିସ୍ ଆସିଛି। ଖଟିଲେ ଖାଉଥିବା ଭଗବାନ ଧରୁଆଙ୍କୁ ମିଳିଛି ସମନ। ଗତକାଲି ଏନଫୋର୍ସମେଣ୍ଟ ୟୁନିଟ୍ର 4 ଜଣିଆ ଟିମ୍ ଭଗବାନଙ୍କୁ ଘରକୁ ପହଞ୍ଚି ଏହି ନୋଟିସ୍ ଦେଇଛନ୍ତି। କାଲେଶ୍ୱର ଷ୍ଟିଲ୍ ନାଁରେ ଥିବା ଏକ କମ୍ପାନୀ ଏହି ହେରଫେର କରିଛି। ଆଉ ଭଗବାନଙ୍କ ନାଁ ଠିକଣା ଏହି କମ୍ପାନୀରେ ମାଲିକ ଭାବେ ଥିବାରୁ ତାଙ୍କୁ ନୋଟିସ୍ ଦିଆଯାଇଛି। ଭଗବାନଙ୍କୁ ଦିଆଯାଇଥିବା ସମନରେ କମ୍ପାନୀ କାଗଜପତ୍ର, ବିଭିନ୍ନ ସାମଗ୍ରୀ କ୍ରୟ ବିକ୍ରୟର ବିଲ୍ ଓ ରସିଦ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ଆୟକର ରିଟର୍ଣ୍ଣ ଆଦି ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ଏଭଳି ନୋଟିସ୍ ପାଇବା ପରେ ଭଗବାନଙ୍କ ପୁଅ ସଦାନନ୍ଦ ଧରୁଆ ବିନିକା ଥାନାରେ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଛନ୍ତି।
ଆମର ଗାଁର ଭଗବାନ ଧରୁଆ ଯେନ୍, ସେ ହେଉଛନ୍ ଜଣେ ଖଟିକିଆ ମଜୁରିଆ। ସେମାନେ ଏତ୍କି ଦୂର ତକ ହାତ ଲମ୍ବାର ତାଙ୍କର କୌଣସି ପ୍ରଶ୍ନ ନା ଉଠବାର୍। ସେମାନେ ଯେହେତୁ ନିରୀହ ଲୋକ, ତାଙ୍କର ରହିବାର୍ ଲାଗି ଗୋଟେ ପକ୍କା ଘର ବି ନାଇଁନ। ସେମାନେ ଏତେ ଦୂର ତକ ହାତ ଲମ୍ବାଟା ଅସମ୍ଭବ କଥା। ପାଖର ଜଣେ ଯୁବକ ଅଛନ୍ ଗାଁର, ପାଖର ଗାଁର, ସେ ଆସିକରି ତାଙ୍କର Aadhaar card, PAN card, bank account ସବୁ ମାଗି ନେଇକରି ଏସବୁ ଘଟଣା ଘଟେଇଛନ୍ ବୋଲିକରି ଶୁଣାଯାଉଛେ। କିନ୍ତୁ ତାଙ୍କର ଦୋଷ ଏଠି 5 ପଇସା ନାଇଁନ। ଆର୍ ଯାହା ଏଠି ଇଡି ଡିପାର୍ଟମେଣ୍ଟ ଆସିଛନ୍, ଆମର ଭିଜିଲାନ୍ସ ଆସିଛନ୍, ଆମର ଜିଏସଟି ଟ୍ୟାକ୍ସ ବାଲେ ଆସିଛନ୍, ଯାହା ତଦନ୍ତ କରିକିରି ଇଏ କରିଛନ୍, ତାଙ୍କର ଦୋଷର ତ କିଛି ହେନ୍ତା କିଛି ଜଣା ନାଇଁ ପଡ଼ବା। ଆଉ ମୁଇଁ ଗ୍ରାମର ବାସିନ୍ଦା ହିସାବରେ କହୁଛନ୍, ସେ ବିଲକୁଲ ନିର୍ଦ୍ଦୋଷ।
ଆମେ ତ କିଛି ଜାଣିନି, ଆଣିନି କି ଖାଇନି କି ଜାଣିନି।
ହୁଁ ହୁଁ ହୁଁ। ତମେ କେନ୍ତା କରି ଚଲସ?
ଆମେ କାମ କରବାର କରିକି ଚଲସୁଁ। ମୁଁ ହେଥିର୍ ବିଷୟ କାଗଜ ପତ୍ର କଥାରେ ମୁଇଁ ନାଇଁ ଜାନି। ମୋତେ ଏଟା ପଚରାବ ବୋଲେ ମୁଇଁ ନାଇଁ କହିପାରେ।
କଟକ ନୟା ସଡ଼କର ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ 10 କୋଟିରୁ ସୁନା ଚୋରି ଘଟଣାରେ ଚାଲିଛି ପୋଲିସର ତନାଘନା। ଏନେଇ ସଂସ୍ଥା ପକ୍ଷରୁ ଗତ ରାତିରେ ଲାଲବାଗ ଥାନାରେ ଏତଲା ଦିଆଯାଇଥିଲା। ଏହାପରେ ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଚେକିଂ କରାଯାଇଛି। ସନ୍ଦେହଜନକ ଅବସ୍ଥାରେ ଯାଉଥିବା ଲୋକଙ୍କୁ ଯାଞ୍ଚ କରିଥିଲା ପୋଲିସ। ସେପଟେ ସଂସ୍ଥାର ମ୍ୟାନେଜର କହିଛନ୍ତି, ଡକାୟତି ଘଟଣାରେ ସଂସ୍ଥା ପକ୍ଷରୁ ଲାଲବାଗ ଥାନାରେ ଏତଲା ଦିଆଯାଇଛି। ଏଥିସହ ଯାହା ଯାହା ତଥ୍ୟ ପୋଲିସ ମାଗିଥିଲା ସବୁ ଯୋଗାଇ ଦିଆଯାଇଛି। ପ୍ରାୟ 40 କିଲୋରୁ ଅଧିକ ସୁନା ଲୁଟ୍ ହୋଇଛି। ତଦନ୍ତ ପରେ ଜଣାପଡ଼ିବ କେଉଁମାନେ ଏହି ଲୁଟ୍ରେ ସମ୍ପୃକ୍ତ। ଗତକାଲି ସକାଳ ପ୍ରାୟ 10ଟା ବେଳେ ଆଇଆଇଏଫ୍ଏଲ୍ କାର୍ଯ୍ୟାଳୟରେ 4 ଜଣ ବନ୍ଧୁକଧାରୀ ପଶି କର୍ମଚାରୀମାନଙ୍କୁ ବାଥରୁମରେ ଲକ୍ କରି ଲକରରୁ 10 କୋଟିରୁ ଅଧିକ ଟଙ୍କା ସୁନା ଲୁଟି ନେଇଥିଲେ। ଏଥିସହ ନଗଦ 4 ଲକ୍ଷ ଟଙ୍କା ମଧ୍ୟ ନେଇ ପଳାଇଥିଲେ। ସଂସ୍ଥାର ସୁରକ୍ଷା ଇନଚାର୍ଜ କହିଛନ୍ତି, ଲୁଟ୍ ବେଳେ ସୁରକ୍ଷା କର୍ମୀ ଥିଲେ କିନ୍ତୁ ଗନ୍ମ୍ୟାନ୍ ନଥିଲେ।
ଯାହା ଯାହା ତଥ୍ୟ ଦରକାର ଥିଲା ପୋଲିସ ପ୍ରାୟ ସବୁ ତକ ପାଇଛି। ଆଉ ସିସିଟିଭି ଫୁଟେଜକୁ ନେଇକିନା ତାର ମୁଭମେଣ୍ଟ ହେରିକା ବି ଟ୍ରାକ୍ କରାହେଉଛି। ପୁରା ଷ୍ଟେଟ୍ ୱାଇଡ଼ ଆମର ବର୍ଡ଼ର ଫର୍ଡ଼ର ସବୁ ଯେତିକି ଏରିଆ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ ସିଲ୍ କରାହେଇଛି। ତ ଆମେ ବି ଏନେ ବି ଆଶା ରଖିଛୁ କି ପୋଲିସ ଯାହା ବି ହେଲେ କଲପ୍ରିଟ୍ ମାନଙ୍କୁ ନ୍ୟାବ କରିକି।
ତାଙ୍କୁ ଇନକ୍ୱାରି କରିକି ତାଙ୍କର ଆଧାର କାର୍ଡ଼ ଦେଖିବେ, ସବୁ ଏସବୁ ଚେକ୍ କରିକି ଭିଜିଟର ଏଣ୍ଟ୍ରି କରିକି ତାଙ୍କ ମେଟାଲ ଡିଟେକ୍ଟର ୟୁଜ୍ ସବୁ ତାଙ୍କୁ ଚେକିଂ କରିକି ଜଣକୁ ହିଁ ଛାଡ଼ିବା ପାଇଁ ପରମିସନ୍ ଅଛି। ଭେରିଫିକେସନ୍ କଲା ପରେ ସେମାନେ ଜଣକୁ ଛାଡ଼ିବେ।
ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ଆଜି ସକାଳୁ ସଦର ଥାନା ତରତଙ୍ଗ ଛକ ନିକଟରୁ 300 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଏହି କାରବାରରେ ସ୍ଥାନୀୟ ଗାଁର ପ୍ରଭାତ ରଞ୍ଜନ ମହାପାତ୍ର ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଯାହା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହିତ ଅଭିଯୁକ୍ତଙ୍କଠାରୁ ଏକ ଦାମୀ ବାଇକ୍ ଓ ମାଙ୍କଡ଼ମରା ବନ୍ଧୁକ ଗୁଳି ଜବତ ହୋଇଛି। ଦୀର୍ଘ ଦିନ ଧରି ପ୍ରଭାତ ଏହି ନିଶା ବ୍ୟବସାୟ କରୁଥିବା ସନ୍ଦେହ କରାଯାଉଛି।
ଥିଲୁ।
ପୁନଗ ଗାଁ ପାଖାପାଖି ଥିଲୁ। ଆମର ସସ୍ମିତା ମ୍ୟାଡ଼ାମ୍ ଯେ ଏଠି ଚାର୍ଜ ଆମର ଥାନାର, ଏଇ ଥାନାର ଭାରପ୍ରାପ୍ତ ଅଧିକାରୀ, ତାଙ୍କ ପାଖକୁ ଗୋଟେ ଖବର ଆସି ପହଞ୍ଚିଲା କି ଯେ ଜଣେ ଲୋକ ପ୍ରଭାତ ରଞ୍ଜନ ମହାପାତ୍ର ବୋଲି ତା ଘରେ ବହୁତ ପରିମାଣର ବ୍ରାଉନ୍ ସୁଗାର ରଖିଛି। ତ ସେ ଖବରଟା ପାଇକି ସେ ଯେତିକି କାଗଜପତ୍ର କାମ ସାରି ଦେଇକି ଇମିଡ଼ିଏଟ୍ ସେ ଜାଗାକୁ ଯେତେବେଳେ ପ୍ରୋସିଡ଼ କରନ୍ତି, 300 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା, KTM bike ବି ଜବତ ହେଲା। ସେ ଯେଉଁ 300 ଗ୍ରାମ ବ୍ରାଉନ୍ ସୁଗାର ତାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ, ସେ ବାଇକ୍ର ମୂଲ୍ୟ ବି 2 ଲକ୍ଷ ଟଙ୍କା ହେବ। ତାକୁ ବହୁତ ଦିନ ହେଲା ଆମେ 3-4 ମାସ ହେଲା ଟାର୍ଗେଟରେ ରଖିଥିଲୁ କେମିତି ଧରିବୁ।
ରାସ୍ତାରେ ଓଲଟିଲା ଚିକେନ ବୋଝେଇ ଗାଡ଼ି। ଡ୍ରାଇଭରଙ୍କ ଅବସ୍ଥା ନ ଦେଖି ଯେ ଯେତିକି ପାରିଲା କୁକୁଡ଼ା ଧରି ଚମ୍ପଟ ମାରିଲେ। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ଭେଡ଼ାବାହାଲ କୁଲକୁଲା ଜଙ୍ଗଲ ନିକଟରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। କୁକୁଡ଼ା ବୋଝେଇ ଗାଡ଼ି ଓଲଟି ପଡ଼ିବା ପରେ ସ୍ଥାନୀୟ ଲୋକେ ଆହତ ଡ୍ରାଇଭରଙ୍କୁ ଚିକିତ୍ସା ବ୍ୟବସ୍ଥା ନକରି ଯିଏ ଯେମିତି ପାରିଲା ଆଉ ଯେତିକି ପାରିଲେ କୁକୁଡ଼ା ଧରି ଘରକୁ ଦୌଡ଼ିଲେ। ଗାଡ଼ିରେ କିଛି ଲୋକ ରହି କୁକୁଡ଼ା ଫୋପାଡ଼ୁଥିବା ବେଳେ ଆଉ କିଛି ଲୋକ ଏହାକୁ କ୍ୟାଚ୍ କରି ବ୍ୟାଗରେ ଭରୁଥିବାର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସମ୍ବଲପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ମହାନଗର ନିଗମର ଅଭିନବ ପଦକ୍ଷେପ। ଖୋଦ୍ ମହାନଗର କମିଶନର ଅନିରୁଦ୍ଧ ପ୍ରଧାନ ଲୋକଙ୍କ ସହିତ ମିଶି ଝାଡୁ ମାରିଛନ୍ତି। ଏଥିସହିତ ଆବର୍ଜନା ମଧ୍ୟ ଉଠାଇଛନ୍ତି। ସମ୍ବଲପୁର ସହରର ଅଇଁଠାପାଲି ବିର୍ସାମୁଣ୍ଡା ଛକ ଓ ପିଏଚ୍ଡି ପଡ଼ିଆରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। କମିଶନର ନିଜେ ହାତରେ ଝାଡୁ ଧରି ସଫେଇ କାର୍ଯ୍ୟ କରିଛନ୍ତି। ଆଗକୁ ଜନସାଧାରଣଙ୍କୁ ସାଙ୍ଗରେ ନେଇ ସଫେଇ ଅଭିଯାନକୁ ଆରମ୍ଭ କରାଯିବ ବୋଲି କୁହାଯାଏ।
ଆମର ସମ୍ବଲପୁର ମହାନଗର ନିଗମ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଣୁ ଆମେ ଚିନ୍ତା କରୁଛୁ ଯେ ଆମର ସମ୍ବଲପୁର ସହରରେ ବିଭିନ୍ନ ଗଳିରେ, ବିଭିନ୍ନ ମେନ୍ ରାସ୍ତାରେ ଆମେ ମାସ୍ କ୍ଲିନିଂ କଲେ ଆମେ ଆଉ ଟିକେ ସ୍ୱଚ୍ଛତା ଆଣିପାରିବୁ। ଜନସାଧାରଣଙ୍କୁ ବିଭିନ୍ନ ବର୍ଗର ଯେମିତି ସୋସାଇଟି ଅଛି, କ୍ଲବ୍ ଅଛି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ସାମିଲ ହେବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମସୁଧା ପୋଷ୍ଟ ଅଫିସରେ ଜମାକାରୀଙ୍କ 10 ଲକ୍ଷରୁ ଅଧିକ ଟଙ୍କା ହଡପ କରି ପୋଷ୍ଟମାଷ୍ଟର 5 ବର୍ଷ ହେଲା ଗାୟବ। ଟଙ୍କା ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଜମାକାରୀ। କିନ୍ତୁ କେମିତି ଟଙ୍କା ଫେରି ପାଇବେ ଜାଣିପାରୁନାହାନ୍ତି। ଡାକ ବିଭାଗ ଅଧୀକ୍ଷକଙ୍କଠାରୁ ଆରମ୍ଭ କରି ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ଏବେକାର ପୋଷ୍ଟମାଷ୍ଟର ପଦ୍ମଲୋଚନ କହିଛନ୍ତି, ତତ୍କାଳୀନ ପୋଷ୍ଟମାଷ୍ଟରଙ୍କ ସମୟରେ ହୋଇଛି ଏହି ଚଞ୍ଚକତା। ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି।
ସେ ଆମ ସହିତ ବେଇମାନି କଲା ଏବଂ ସେ 80,000 ଟଙ୍କା ଖାଇଲା। ଆମର ନୁହେଁ, ଅନ୍ୟ ପବ୍ଲିକ ଗାଁରେ ବି ଖାଇଛି ସେ ବହୁତ ପଇସା, ଯାହାକି ପୋଷ୍ଟ ଅଫିସ ବହିର ଜାଲିଆତି କରିଛି। ବର୍ତ୍ତମାନ ପୋଷ୍ଟ ମାଷ୍ଟର ଫେରାର, ତାକୁ ଧରିବା ପାଇଁ ସରକାରୀ ସ୍ତରରେ କୌଣସି ପ୍ରକାର ଆକ୍ସନ୍ ନିଆଯାଉ। ମୂଳ ଜମା ଆମର ହଜିଛି, ପୋଷ୍ଟ ମାଷ୍ଟର ଖାଇକି ଫେରାର ଅଛି, କେଉଁଠି ଅଛି ଆମେ ବି ଜାଣିପାରୁନୁ।
ଯେତେବେଳେ ମୁଁ ସେ ଆରଡି ନେଇକି ଗଲି, ସେ ପୋଷ୍ଟ ମାଷ୍ଟର ଯିଏ ସୁକାନ୍ତ ସ୍ୱାଇଁ ଥିଲା, ତାକୁ ମୁଁ ଦିନେ ପଚାରିଲି, ମୁଁ ସୁକାନ୍ତ ଭାଇ, ଦେଖ ମୋ ଆରଡିରେ କେତେ ଟଙ୍କା ବାଲାନ୍ସ ଅଛି କ'ଣ? ସେଇଠୁ ସେ କହିଲା ତ ପଇସା ବାଲାନ୍ସ ଠିକ୍ ଅଛି। ତାପରେ ମୁଁ ଯେତେବେଳେ ମତୁ ପୋଷ୍ଟ ଅଫିସ ଦେଖେଇଲି, ମତୁ ପୋଷ୍ଟ ଅଫିସ କହିଲା ଯେ ୟାର ଟୋଟାଲ ବାଲାନ୍ସ ନାହିଁ। ସେଇଠୁ ମୁଁ ଆସି ତୁରନ୍ତ ପଦକ୍ଷେପ, ମୋ ବାଲାନ୍ସ କାହିଁ ନାହିଁ। ତାପରେ ଧୀରେ ଧୀରେ ଯେତେ ସବୁ କଥା ବାହାରିଲା, ଲିକେଜ୍ ହେଲା, ଦେଖିଲା ବେଳକୁ ଆମ ବହିର କୌଣସି ପଇସା ବି ନାହିଁ ପାଖରେ।
ସେ ଯିଏ ଫ୍ରଡ଼୍ କରିଛନ୍ତି ସେ ତ ଏଠି ଉପସ୍ଥିତ ନାହାନ୍ତି, ସେ କୁଆଡ଼େ ବାହାରେ ଯାଇକି ରହୁଛନ୍ତି। ଯାହାର ଉପରିସ୍ଥ କର୍ମ ଅଫିସର ସେମାନେ ବି ସବୁବେଳେ ତା ପାଖକୁ ବାରମ୍ବାର ଚିଠି କରୁଛନ୍ତି, କିନ୍ତୁ ସେ ଏଠି ଅନୁପସ୍ଥିତ ରହିବାରୁ ଚିଠି ବି ଦେଇ ହେଉନି, ଆମେ ବାଧ୍ୟ ହେଇକି ଫେରସ୍ତ କରୁଛୁ।
ସମୟ ହୋଇଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।